ଜୟ ଜଗନ୍ନାଥ। ଛତିଶା ନିଯୋଗ ନାୟକ, ପାଟଯୋଶୀ ମହାପାତ୍ର, ଭଣ୍ଡାର ନାୟକ। ଏହି ସେବକଙ୍କର ପୂର୍ବରୁ ବହୁତ କ୍ଷମତା ଥିଲା। ସେ ପଶୁପାଳକ ଶ୍ରେଣୀରେ ସେବକ। 1930 ମସିହା ପର୍ଯ୍ୟନ୍ତ ଭଣ୍ଡାରର ଗୋଟିଏ ଚାବି ତାଙ୍କ ନିକଟରେ ରହୁଥିଲା। ଭଣ୍ଡାର ନାୟକ ପ୍ରତ୍ୟେକ ମଙ୍ଗଳ ଆରତୀ ପୂର୍ବରୁ ବେହେରଙ୍କୁ ଆସି ଶ୍ରୀଜୀଉଙ୍କର ନୀତି ସେବା ପରିଚାଳନା କରନ୍ତି। ଏତଦ ବ୍ୟତୀତ ନୀତିକାନ୍ତିରେ ସେବକମାନଙ୍କୁ ତ୍ରୁଟି କଲେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ଶ୍ରୀମନ୍ଦିରର ନୀତି ଓ ପର୍ବପର୍ବାଣୀ ବିଷୟରେ ମତ ଦେଇପାରନ୍ତି। ନୂତନ ସେବକ ନିଯୁକ୍ତି ସମ୍ପର୍କରେ ମତାମତ ଦେବା ସହ କୌଣସି ସେବକ ଶାଢ଼ୀବନ୍ଧା ସେବାକୁ ଯୋଗ୍ୟ କି ନୁହେଁ ସେ ସମ୍ପର୍କରେ ଅନୁଧ୍ୟାନ କରି ପ୍ରଶାସନକୁ ଜଣାଇଥାନ୍ତି। ଭୋଗ ପରିଛା ହିସାବରେ ଗୋଦାମ ଘରୁ କୋଠ ଭୋଗ ଦ୍ରବ୍ୟ ରୋଷଘରକୁ ଦେବା ପରଖିଥାନ୍ତି। ସେହିପରି ଭଣ୍ଡାର ନାୟକ ହିସାବରେ ଭିତର ଓ ବାହାର ରତ୍ନ ଭଣ୍ଡାର ହିସାବ ତାଙ୍କ ପାଖରେ ଥାଏ।